ପେଟ୍ରୋଲ ଡିଜେଲ ଦରରେ ଲାଗୁନି ଲଗାମ। ଆଜି ପୁଣି ବଢ଼ିଲା ଦର। ପେଟ୍ରୋଲ ଓ ଡିଜେଲ ଦର 35 ପଇସା ବୃଦ୍ଧି। ଭୁବନେଶ୍ୱରରେ ପେଟ୍ରୋଲ ଦର 110 ଟଙ୍କା 67 ପଇସା ଛୁଇଁଥିବା ବେଳେ ଡିଜେଲ ଦର ଛୁଇଁଲା 107 ଟଙ୍କା 34 ପଇସା। ରାଜ୍ୟରେ ମାଲକାନଗିରିରେ ଦର ସର୍ବାଧିକ। ପେଟ୍ରୋଲ 115 ଟଙ୍କା 90 ପଇସା ଛୁଇଁଥିବା ବେଳେ ଡିଜେଲ 112 ଟଙ୍କା 39 ପଇସା। ଦର ବୃଦ୍ଧି ପ୍ରତିବାଦରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି। ଗତକାଲି ରାଜଭବନ ଆଗରେ ପ୍ରତିବାଦ ପରେ ଆଜି ରାଜ୍ୟବ୍ୟାପୀ ଆନ୍ଦୋଳନ। ରାଜ୍ୟର ସମସ୍ତ 147 ବିଧାନସଭା କ୍ଷେତ୍ରରେ ମହିଳା ବିଜେଡି କର୍ମୀଙ୍କ ପ୍ରତିବାଦ। ସେପଟେ 5ରୁ 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ସମ୍ମୁଖରେ ପ୍ରତିବାଦ କରିବ ଯୁବ ଓ ଛାତ୍ର ବିଜେଡି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଦୀର୍ଘ 7 ମାସ ପରେ ଆଜି ଖୋଲିଲା ଶିମିଳିପାଳ ଜାତୀୟ ଉଦ୍ୟାନ। ସକାଳ 6ଟାରୁ 9ଟା ମଧ୍ୟରେ କରିପାରିବେ ପ୍ରବେଶ। ପରିଭ୍ରମଣ କରି ଫେରିବାକୁ ଚାହୁଁଥିବା ପର୍ଯ୍ୟଟକଙ୍କୁ ଲୁଲୁଙ୍ଗ ଓ ଯଶୀପୁର ଫାଟକ ଦେଇ ମିଳିବ ଅନୁମତି। ରାତ୍ରି ଯାପନ ପାଇଁ ଓଟିଡିସି ୱେବସାଇଟ୍ରେ ବୁକିଂ କରିପାରିବେ ପର୍ଯ୍ୟଟକ। ଆଜିଠୁ ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ମାସେ ଧରି ଚାଲିବ ଏହି ପ୍ରକ୍ରିୟା। ଜାନୁଆରୀ 1 ସୁଦ୍ଧା 18 ବର୍ଷ ହେଉଥିବା ବ୍ୟକ୍ତିମାନେ ଭୋଟର ତାଲିକାରେ ହେବେ ସାମିଲ। ଅନ୍ୟପଟେ ଅନଲାଇନରେ ଭୋଟର ଲିଷ୍ଟରେ ନିଜ ନାମ ସଂଶୋଧନ କରିପାରିବେ ଲୋକେ। ଆସନ୍ତା ଜାନୁଆରୀ 6 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ଲଗାତାର ଟି-20 ବିଶ୍ୱକପ୍ରେ ଦ୍ୱିତୀୟ ମ୍ୟାଚ୍ରେ ବି ହାରିଲା ଭାରତ। 8 ୱିକେଟ୍ରେ ଭାରତକୁ ପରାସ୍ତ କଲା ନ୍ୟୁଜିଲାଣ୍ଡ। କମିଲା ଭାରତର ସେମିଫାଇନାଲ ଖେଳିବା ଆଶା। ଅନ୍ୟପଟେ ଆଜି ସୁପର 12ରେ ଇଂଲଣ୍ଡ ଶ୍ରୀଲଙ୍କା ଓ ସାଉଥ ଆଫ୍ରିକା ବାଂଲାଦେଶ ଲଢ଼େଇ।